ଚଳିତ ଦିଲ୍ଲୀ ନିର୍ବାଚନରେ 70 ଆସନରୁ ଭାରତୀୟ ଜନତା ପାର୍ଟି 48 ଆସନରେ ବିଜୟ ହୋଇଥିବା ବେଳେ କଂଗ୍ରେସ ଦିଲ୍ଲୀରେ ସତ୍ତା ହରାଇଛି। ଫଳରେ ଆଜି କଂଗ୍ରେସର ଆକଳନ ଭୁଲ ବୋଲି ପ୍ରମାଣିତ ହୋଇଛି। ଦିଲ୍ଲୀର ସମସ୍ତ ସଂଖ୍ୟାଲଘୁଙ୍କ ସହ ଦିଲ୍ଲୀବାସୀ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ବହୁ ମତ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାତ ମୁଠାକୁ ମଜବୁତ କରିଥିବା ଜଣାପଡ଼ିଛି। ଏହି ଖୁସିରେ ଗତକାଲି ରାତିରେ ଗୁଣପୁର ବିଧାନସଭା ଭାରତୀୟ ଜନତା ପାର୍ଟି ତରଫରୁ ଶତାଧିକ କାର୍ଯ୍ୟକର୍ତ୍ତା ଜିଲ୍ଲା ସଂଯୋଜକ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଗୁଣପୁର ସଦର ବାଇପାସ୍ରେ ବାଣ ଫୁଟାଇବା ସହିତ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଉପସଭାପତି ଉଦୟ ପାଢ଼ୀ, ନଗର ସଭାପତି ବଦ୍ରି ମହାନ୍ତି, ଟିଙ୍କୁ ପଣ୍ଡା, ବ୍ଲକ ସଭାପତି ଜଗଦୀଶ ପଣ୍ଡା, ଶ୍ରଦ୍ଧା ପଣ୍ଡା, ମୁଖ୍ୟ ଦିବାକର, ସନ୍ତୋଷ ପାଣିଗ୍ରାହୀ, ଶାନ୍ତନୁ ପାଣିଗ୍ରାହୀ, ଦିଲ୍ଲୀପ ନାଗବଂଶ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।